ଶୁକ୍ରବାର ପବିତ୍ର ବଡ଼ ଏକାଦଶୀ ଅବସରରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପୀନାଥ ଦେବଙ୍କ ମନ୍ଦିର ପରିସରରେ ଚୁଡ଼ାଘଷା ଭୋଗ କରାଯାଇଥିଲା। ଭକ୍ତଙ୍କ ଗହଳି ଚହଳିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିସର। କାହିଁ କେତେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏହି ଏକାଦଶୀ ଦିନ ଠାକୁରଙ୍କୁ ଚୁଡ଼ାଘଷା ଭୋଗ ଅର୍ପଣ କଲେ ବେଶ୍ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଏକାଦଶୀରେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଚୁଡ଼ା, ଗୁଡ଼, ନଡ଼ିଆ, କମଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳମୂଳ ସାଥିରେ ଆଣି ପହଞ୍ଚିଥିଲେ ମନ୍ଦିର ବେଢ଼ା ପରିସରରେ। ସେବାୟତଙ୍କ ଦ୍ୱାରା ଚୁଡ଼ାଘଷା ଭୋଗର କାର୍ଯ୍ୟକ୍ରମ କରାଯାଇଥିଲା। ଭକ୍ତମାନେ ପବିତ୍ର ଏକାଦଶୀରେ ଠାକୁରଙ୍କୁ ଚୁଡ଼ାଘଷା ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ତେବେ ଏହି ପରମ୍ପରା ବାପ ଜେଜେ ଅମଳରୁ ରହିଆସିଥିବା ଶ୍ରଦ୍ଧାଳୁମାନେ କହିଛନ୍ତି।
ବଡ଼ ଏକାଦଶୀ ରହିଛି। ବଡ଼ ଏକାଦଶୀରେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି, ଆଜି ସାକ୍ଷୀ ଗୋପାଳରେ ମା ରାଧାରାଣୀ ମଧ୍ୟ ସୁନାର ବେଶରେ ସଜ୍ଜିତ ହୋଇଛନ୍ତି। ମହକ ଉଠିଛି ମନ୍ଦିରର ବେଢ଼ାରେ ଯେଉଁ ଚୁଡ଼ା ଘଷାର ମହକ ଏବଂ ହରିନାମ ସଂକୀର୍ତ୍ତନରେ ଲୋକମାନେ ବିଭୋର ହୋଇଛନ୍ତି। ସାକ୍ଷୀ ଗୋପାଳ ମନ୍ଦିରରେ ଏ ଚୁଡ଼ା ଘଷା ଭୋଗ ଯେଉଁ ରହିଛି, ତ ପ୍ରଚୁର ଅଞ୍ଚଳ, ନଡ଼ିଆ ବହୁତ ବହୁଳ ଅଞ୍ଚଳ ସାକ୍ଷୀ ଗୋପାଳରେ ଲୋକମାନେ କେମିତି ଭାବରେ ଚୁଡ଼ା ଘଷା, ଯେଉଁ ନୂଆ ଧାନର ଚୁଡ଼ାରେ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବେ, ଚୁଡ଼ା ଘଷା ଭୋଗ ଅର୍ପଣ କରିବାର ଯେଉଁ ବିଧିବିଧାନ ରହିଛି, ପ୍ରତ୍ୟେକ ଘରେ ସମସ୍ତଙ୍କ ପରିବାରରୁ ଆଜି ସାକ୍ଷୀ ଗୋପାଳ ମନ୍ଦିରରେ ଚୁଡ଼ା ଘଷା ଭୋଗ ଅର୍ପଣ କରାଯାଉଛି ମାଆଙ୍କର। ଏବଂ ବିଭିନ୍ନ ଗ୍ରାମ କୋଠରେ ଯେଉଁ ରହିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ମଧ୍ୟ ଆଜିର ଦିନରେ ସଂକୀର୍ତ୍ତନ ପରିବେଷଣ କରିବେ। ଏ କଥା ସାକ୍ଷୀ ଗୋପାଳ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଛି। ଆଧ୍ୟାତ୍ମିକମୟ ପରିବେଶରେ ମାଆଙ୍କର ଦର୍ଶନ ସହିତ ସାକ୍ଷୀ ଗୋପାଳଙ୍କ ଠାକୁରଙ୍କର ଦର୍ଶନ ଏବଂ ଚୁଡ଼ା ଘଷା ଭୋଗ, ମନ୍ଦିର ବେଢ଼ା ପରିକ୍ରମା, ଏ ସମସ୍ତ ନୀତିକାନ୍ତି କରିବା ପାଇଁ ମନ୍ଦିର ବହୁତ ଆଗରୁ ସକାଳୁ ଖୋଲା ଯାଇଥିଲା, ଭୋର ସମୟରେ ଖୋଲା ଯାଇଥିଲା।
ଆମେ ଦର୍ଶନ କଲୁ, ଭଲ ଖୁସିରେ ଧାଡ଼ିରେ ଆସିଲୁ ଆଉ ଭୋଗରାଗ ପାଇଲୁ। ବହୁତ ଗହଳ ଦେଖିଲୁ। 2 ବର୍ଷ ହେଲା ତ କରୋନା ଥିଲା, ଆସିପାରିନଥିଲୁ। ଆଉ ସମସ୍ତେ ଖୁସି ଦେଖିଲୁ, ଭଲ ମନ୍ଦ। ଆଉ କ'ଣ, ଆମେ ପୁରୀରେ ଅଛୁ ତ ମାସେ ହେଲା। ହଁ, ଭଲ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏ ଆନନ୍ଦ କ'ଣ ଆଉ ମିଳିବ ନା କ'ଣ?
आया आज कार्तिक मास में मैं यहाँ पहुँचा हूँ एकादशी में और इस पावन तिथि पर मैं भगवान के दर्शन किया, मुझे बहुत अच्छा लगा और यहाँ पर जो परिदृश्य है उसको देख कर के बड़े आनंद की अनुभूति हो रही है।
ପ୍ରଥମରେ ନଡ଼ିଆ ଭଙ୍ଗା ହେବ, ତାପରେ ମସଲା ସବୁ ଦିଆହେବ, ଗୁଡ଼ ଦିଆହେବ, କମଳା ଦିଆହେବ, ଆଉ ଇତ୍ୟାଦି ଇତ୍ୟାଦି ଯେତେ ମସଲା ଅଛି ସବୁ ଦିଆ ସରିବା ପରେ ସବୁ ଦଳା ହେଇଯିବ। ତାପରେ ଗୁଡ଼ ନଡ଼ିଆ ଏକାଠି ଘଷା ହେବ।
सर, मेरी मम्मी को पैरालिसिस है, उसको हम साक्षी गोपाल दर्शन के लिए आए हैं। जगन्नाथपुरी से हम आए सर। वहाँ पे पंडा लोग हमें बोलने लगे, आपको दर्शन करना है तो 1000 रुपीज़ दो, आपकी मम्मी को आप दर्शन नहीं करवा सकते, ऐसे सब सर बोलने लगे। सर, कोई बीमार आदमी है, वृद्ध आदमी है, उसको सर दर्शन का हक है ना सर? तो सर, उनको दर्शन के लिए मना क्यों करते हैं इन लोग? ऐसे भी सर यहाँ पे बहुत गरीब लोग आते हैं। पंडा लोग बोलते हैं, हुंडी में पैसा डालो, हमको पैसा दो तो ही दर्शन मिलेगा, तो ही प्रसाद मिलेगा। ये सब बातें गलत है सर। ये मैंने वही बोला ना सर, हमको मना किया दर्शन के लिए आने के लिए सर। वो बोलते हैं पैसा देंगे तो ही दर्शन मिलेगा।
1000 रुपया मांगा।
1000 रुपया मांगा सर। आपकी मम्मी को दर्शन नहीं मिल सकता है सर, ये गलत है सर। वो वृद्ध है, उनको पैरालिसिस है, तो सर ये सब बातें मंदिर प्रशासन ने अलग व्यवस्था करनी चाहिए। ओल्ड एज के लिए, बीमार है, विकलांग के लिए अलग व्यवस्था करनी चाहिए सर। उनको भी दर्शन का अधिकार है। जो सर आज पंडा लोग बोल रहे हैं कि नहीं दर्शन कर सकते सर, ये सब बातें गलत है सर।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।